Hello everyone, welcome welcome back to our YouTube channel Sahu's Family Vlog. ଥମ୍ବନେଲରୁ ଦେଖି ଆପଣମାନେ ଜାଣିସାରିଥିବେ, ଆଜି ମକାରେ ଗୋଟେ ନୂଆ ରେସିପିଟି ବନୁଛି। ତେବେ ଚାଲନ୍ତୁ, ମକାରେ ରେସିପିଟି କ'ଣ ବନୁଛି ସେଇଟା ଜାଣିନେବା। ତ ମକାରେ ତ ଆପଣମାନେ ବିଭିନ୍ନ ପ୍ରକାର ମାନେ ମକାକୁ ଖାଇଥିବେ, ଯେମିତିକି ମକାକୁ ପୋଡ଼ିକି ମଧ୍ୟ ଖାଆନ୍ତି, ତାକୁ ଭାଜିକି ମଧ୍ୟ ଖାଆନ୍ତି। କିନ୍ତୁ ଏଇଠି ମୁଁ ମକାର ଗୋଟେ ଅଲଗା ଗୋଟେ ରେସିପି ବନେଇବା ପାଇଁ ଚେଷ୍ଟା କରିଛି। ଆଉ ଆଶା କରିବି ଆପଣମାନଙ୍କୁ ଆଜିର ଏଇ ରେସିପିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ଆଜିର ରେସିପିଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆପଣମାନେ ଘରେ ନିହାତି ଭାବରେ ଏଇ ରେସିପିଟିକୁ ଟ୍ରାଏ କରିବେ ଆଉ ଆପଣମାନଙ୍କୁ ମଧ୍ୟ ବହୁତ ପସନ୍ଦ ଆସିବ। ତେବେ ଚାଲନ୍ତୁ ଦେଖିନେବା ମକାରେ କ'ଣ ବନୁଛି। ତ ପ୍ରଥମେ ମକା ଗୋଟେ ଆଣିବେ, ତାକୁ ଭଲ ଭାବରେ ତାର ଚୋପାକୁ ଛଡ଼େଇ ନେବେ। ମୁଁ ଏଠି ଗୋଟିଏ ମକା ନେଇଛି, ଆପଣମାନେ ଚାହିଁଲେ ଏଠି ଦୁଇଟି ମକା ନେଇପାରିବେ। ମୁଁ ଅଳ୍ପ କ୍ୱାଣ୍ଟିଟିର ବନେଇଛି, ତ ସେଥିଲାଗି ମୁଁ ଗୋଟିଏ ହିଁ ମକା ନେଇଛି। ଆପଣ ଚାହିଁଲେ ଏଠି ଦୁଇଟି ମକା ନେଇପାରିବେ। ତେବେ ଦେଖନ୍ତୁ, ଏଇଠି ମୁଁ ତାର ଯେଉଁ ପତ୍ର ଗୁଡ଼ା ଭଲ ଭାବେ ତାକୁ ଛଡ଼େଇ ଦେଇଛି, ଭଲ ଭାବେ ତାକୁ ପୁରା ସଫା କରିକି ଛଡ଼େଇ ଦେଇଛି। ତାପରେ କ'ଣ କରିବେ ନା, ତା ଯେଉଁ ଏକ୍ସଟ୍ରା ପାର୍ଟ ଯେଉଁଗୁଡ଼ା ସବୁ ଥିବ ତାକୁ ବାହାର କରିନେବେ। ଯେମିତିକି ପଛପଟେ ଦେଖନ୍ତୁ, ସେଟାକୁ ମଧ୍ୟ ବାହାର କରିନେବେ। ତାପରେ ଆଗରେ ମାନେ ଅଳ୍ପ ଜାଗାରେ ମକା ମଧ୍ୟ ହେଇନି, ତାକୁ ମଧ୍ୟ ଅଲଗା କରିନେବେ। ତାପରେ ଦେଖନ୍ତୁ, ଏ ମକାଟିକୁ ତାକୁ ସାଇଡ଼ରୁ ଧୀରେ ଧୀରେ କରିକି ତାକୁ କାଟି ନେବେ। ଦେଖନ୍ତୁ କିପରି ଭାବେ କଟାଯାଉଛି, ଠିକ୍ ସେହିପରି ଆପଣମାନଙ୍କୁ ସାଇଡ଼ରୁ ଭଲ ଭାବରେ ତାକୁ କାଟିବାର ଅଛି। ଆଉ ଯେତେବେଳେ କାଟିବେ, ଗୋଟେ ବଡ଼ ପ୍ଲେଟ୍ଟେ ନେଇକି କି ବଡ଼ ଜାଗା ନେଇକି ତା ଉପରେ ରଖିକି କାଟିବେ। ନହେଲେ ସେଇଟା ଯଦି ତଳେ ପଡ଼ିଯିବ ତ ସେଇଟା ମାନେ କ'ଣ ମଇଳା ହେଇଯିବ ଆଉ ତାକୁ ଖାଇ ହେବନି। ତ ସେଥିଲାଗି ଗୋଟେ ବଡ଼ ପ୍ଲେଟ୍ଟେ ନେଇକି ତାକୁ କାଟିବେ। ଦେଖନ୍ତୁ, ଏମିତି ଚାରିପଟ ସାଇଡ୍ ଭଲ ଭାବରେ କାଟି ନେବେ। ତାପରେ କାଟି ସାରିବା ପରେ ସବୁଗୁଡ଼ିକୁ ତାକୁ ଭଲ ଭାବରେ ଏକାଠି କରିକି ଗୋଟେ ବାଉଲରେ ସବୁଗୁଡ଼ିକୁ ରଖିନେବେ। ତାପରେ ଏବେ ହେଉଛି ମକାର ଗୋଟେ ବାଟର ବନେଇବା ପାଇଁ କ'ଣ କ'ଣ ସେଥିରେ ସବୁ ସାମଗ୍ରୀ ପଡ଼ିବ, ତେବେ ଚାଲନ୍ତୁ ସେଇଟା ଦେଖିନେବା। ତ ସେଠି ବାଉଲରେ ମକା ରେଡ଼ି ହେଇଗଲା। ତାପରେ ନେବେ କଞ୍ଚା ଲଙ୍କା ଦୁଇଟି। କଞ୍ଚା ଲଙ୍କା ଦୁଇଟିକୁ ଭଲ ଭାବରେ ତାକୁ ପୁରା ଛୋଟ ଛୋଟ ପିସ୍ କରିକି କାଟି ନେବେ। ତାପରେ ରସୁଣକୁ ଚୋପା ଛଡ଼େଇ ନେବେ। ସେମିତି ରସୁଣକୁ ଚୋପା ଛଡ଼େଇ ନେଇ ସାରିବା ପରେ ତାକୁ ପୁଣି ଛୋଟ ଛୋଟ ପିସ୍ରେ ତାକୁ କାଟି ନେବେ। ମୁଁ ଏଠି କଞ୍ଚା ଲଙ୍କା ଦୁଇଟି, ଧଣିଆ ପତ୍ର ଅଳ୍ପ, ତା ସହିତ ରସୁଣ ଦେଖନ୍ତୁ ମାତ୍ର 4 କୁଳା ନେଇଛି, ଆଉ ଲେମ୍ବୁ ନେଇଛି, ପିଆଜ ଆଉ ଅଦା। ଆପଣମାନଙ୍କୁ ଏତିକି ହିଁ ଦରକାର, ବେଶୀ କିଛି ଜିନିଷ ଏଥିରେ ଦରକାର ନାହିଁ। ତ ପୂର୍ବରୁ ମଧ୍ୟ ମୁଁ କହିଛି, ବହୁତ ସହଜ ରେସିପିଟିଏ, ଆପଣମାନେ ଘରେ ନିହାତି ଭାବରେ ଆକୁ ଟ୍ରାଏ କରିପାରିବେ। ମାନେ ବହୁତ ସହଜ, ତାପରେ ବହୁତ ଶୀଘ୍ର ମଧ୍ୟ ହେଇଯିବ। ଆଉ ଏଥିରେ ମଧ୍ୟ ଅଧିକ ଇନଗ୍ରିଡ଼ିଏଣ୍ଟସ୍ ଏତେ ଦରକାର ନାହିଁ। ତେବେ ଦେଖନ୍ତୁ, ରସୁଣକୁ କାଟିଦେବେ। ତାପରେ ଅଦାକୁ ମଧ୍ୟ ସେମିତି ଚୋପା ଛଡ଼େଇକି ଭଲ ଭାବରେ ତାକୁ ଧୋଇକି ଚୋପା ଛଡ଼େଇକି, ଏତେ ବଡ଼ ଅଦା ନେବେନି, ଜଷ୍ଟ ଅଳ୍ପ ଟିକେ ଖଣ୍ଡ। ଦେଖନ୍ତୁ ମୁଁ କେତେ ଖଣ୍ଡ ନେଉଛି, ସେ ଅନୁସାରେ ସେତିକି ଛୋଟିଆ ଖଣ୍ଡର ଅଦାକୁ ନେବେ ଆଉ ତାକୁ ପୁଣି ଛୋଟ ଛୋଟ ପିସ୍ରେ ତାକୁ କାଟି ନେବେ। ଯେତେ ଛୋଟ ଛୋଟ ପିସ୍ କରିପାରିବେ ସେତେ ଭଲ। ତେବେ ଦେଖନ୍ତୁ, ଅଦାକୁ ଛୋଟ ଛୋଟ ପିସ୍ କରି କାଟି ନେବେ। ତାପରେ ଧଣିଆ ପତ୍ର ନେବେ। ଧଣିଆ ପତ୍ର ଅଳ୍ପ ହିଁ ନେବେ, ବେଶୀ ନେବା ଦରକାର ନାହିଁ। ଯେତିକି କ୍ୱାଣ୍ଟିଟି ଆପଣ ମକା ନେଇଛନ୍ତି ସେ ଅନୁସାରେ ଦେଖିକି ନେବେ। ତାପରେ ଧଣିଆ ପତ୍ର ଆପଣମାନଙ୍କୁ ଯଦି ଅଧିକ ଭଲ ଲାଗେ ତ ଆପଣମାନେ ଅଧିକ କ୍ୱାଣ୍ଟିଟିର ମଧ୍ୟ ନେଇପାରିବେ। ସେମିତି ଧଣିଆ ପତ୍ରକୁ ଭଲ ଭାବରେ ଧୋଇ ନେବେ ଆଉ ତାପରେ ତାକୁ ଛୁରୀ ସାହାଯ୍ୟରେ ଭଲ ଭାବରେ ଛୋଟ ଛୋଟ ପିସ୍ କରିକି କାଟି ନେବେ। ଧଣିଆ ପତ୍ର କଟା ସରିଲା। ଏବେ ହେଉଛି ପିଆଜ। ପିଆଜକୁ ମଧ୍ୟ ସେମିତି ଗୋଟିଏ ହିଁ ପିଆଜ ନେବେ, ବେଶୀ ଅଧିକ ଏଥିରେ ଦରକାର ନାହିଁ, ମୁଁ ପ୍ରଥମରୁ କହିଛି। ତ ପିଆଜକୁ ଗୋଟିଏ ନେଇକି ତାକୁ ସେମିତି ଛୋଟ ଛୋଟ ପିସ୍ କରିକି ତାକୁ ଭଲ ଭାବରେ କାଟି ନେବେ। ତ କାଟି ନେଇ ସାରିବା ପରେ ଏଇଠି ଆମର ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଗଲା। ମାନେ ବାଟର ବନେଇବା ପାଇଁ କ'ଣ କ'ଣ ସବୁ ଦରକାର, ଯେମିତିକି ତା ସହିତ କଞ୍ଚା ଲଙ୍କା, ତା ସହିତ ପିଆଜ, ରସୁଣ, ଅଦା ଆଉ ତା ସହିତ ରହୁଛି ଧଣିଆ ପତ୍ର। ତେବେ ଲେମ୍ବୁର କାମ କ'ଣ ସେଇଟା ଦେଖିଲେ ଆପଣମାନେ ଜାଣିପାରିବେ। ତେବେ ଦେଖନ୍ତୁ, ଏଇଠି ରେଡ଼ି ହେଇଗଲା। ତାପରେ ଏଥିରେ ଯେଉଁଟା ସବୁ ଆମେ କାଟିକି ରଖିଲେ ମକାରେ, ସବୁ ଗୁଡ଼ାକୁ ଆମେ ଏବେ ଆଡ଼୍ କରିନେବା। ଆଉ ମକାକୁ ବେଶୀ ସମୟ ତାକୁ ରଖିବେନି, ମାନେ ତାକୁ କାଟି ସାରିବା ପରେ ବେଶୀ ସମୟ ତାକୁ ରଖିବେନି, ଫଟାଫଟ ଫଟାଫଟ ସବୁ ଗୁଡ଼ା କାମ ସାରିଦେବେ। ଆଉ ତାକୁ ଭଲ ଭାବରେ ସବୁଗୁଡ଼ାକୁ ପକେଇ ସାରିବା ପରେ ତ ଗ୍ୟାସ୍ର ଫ୍ଲେମ୍ ଏବେ ଅନ୍ କରିଦେବେ, କାରଣ ତେଲଟି ବି ଆମକୁ ଗରମ ହେବା ପାଇଁ ଟିକେ ଅଧିକ ସମୟ ଲାଗିବ ତେଲଟି ଗରମ ହେବା ପାଇଁ। ତ ଏବେ ଗ୍ୟାସ୍ର ଫ୍ଲେମ୍ ଅନ୍ କରିକି କଡ଼େଇ ବସେଇକି ତେଲ ଦେଇଦେବେ ଆଉ ତେଲକୁ ଟିକେ ଅଧିକ ସମୟ ଗରମ ହେବା ପାଇଁ ଛାଡ଼ି ନେବେ। ତ ତେଲ ଏପଟେ ଗରମ ହେବା ଭିତରେ ଆମେ ସେପଟେ ମକାର ବାଟରଟି ଭଲ ଭାବରେ ବନେଇ ନେବା। ତ ଦେଖନ୍ତୁ, ମକାର ବାଟରରେ କ'ଣ କ'ଣ ସବୁ ପଡ଼ିଲା। ମକା ତ ପଡ଼ିଥିଲା, ତା ସହିତ ଯେଉଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ଆମେ କାଟିକି ରଖିଥିଲେ ସେଗୁଡ଼ା ସବୁ ପଡ଼ିଲା। ତାପରେ ଏଥିରେ ଆପଣମାନେ ବଡ଼ ଚାମଚ 2 ଚାମଚ ନେଇପାରିବେ ବେସନ। ମୁଁ ଏଠି ଯେହେତୁ ମୋର କ୍ୱାଣ୍ଟିଟି କମ୍ ଅଛି, ତ ସେଥିଲାଗି ମୁଁ 1 ଚାମଚ ଆଉ ହାଫ୍ ଚାମଚ ନେଇଛି। ତାପରେ ମୁଁ ସେଥିରେ ଆଡ଼୍ କରିଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ତା ସହିତ ଜିରା ଗୁଣ୍ଡ, ଆଉ ତାପରେ ମୁଁ ଆଡ଼୍ କରିଛି ଲୁଣ। ପ୍ରଥମେ ତାକୁ ଏମିତି ଶୁଖିଲା ଶୁଖିଲା କରିକି ଚକଡ଼ି ନେବେ। ଦେଖନ୍ତୁ, ପ୍ରଥମେ କେମିତି ଚକଡ଼ି ଦେଖନ୍ତୁ। ପ୍ରଥମେ ଶୁଖିଲା ଶୁଖିଲା କରିକି ଚକଡ଼ି ନେବେ, ତାପରେ ଧୀରେ ଧୀରେ ତାକୁ ଭଲ ଭାବରେ ପୁରା ହାତରେ ମାସ୍ କରିକି ତାକୁ ଚକଡ଼ିବେ, ଯେମିତି ମକାରେ ଯେଉଁ ଭିତରେ ଯେଉଁ ତାର ଯେଉଁ ପାଣି ଅଂଶ ଥାଏ, ସେଟା ଏମିତି ଚକୁଡ଼ିକି ସେଟା ଏମିତି ବାହାରକୁ ଆସିବ। କାରଣ ଏଥିରେ ଆମକୁ ଆଉ ପାଣି ଦରକାର ନାହିଁ। ଆଉ ଯଦି ବି ଦରକାର, ପଛରେ ଅଳ୍ପ ହିଁ ଦେବେ, ଏଥିରେ ପାଣି ବିଲକୁଲ ବି ଦରକାର ନାହିଁ। ତ ମକାକୁ ଯଦି ଭଲ ଭାବରେ ଚକୁଡ଼ୁଛନ୍ତି, ତାହେଲେ ସେଇଥିରେ ହିଁ ଆମର ବାଟରଟି ବନିଯିବ। ଆଉ ପଛରେ ଆପଣମାନଙ୍କ ଯଦି ଦରକାର, ଅଳ୍ପ ହିଁ ପାଣି ଦେବେ, କାରଣ ଏଥିରେ ବିଲକୁଲ ବି, ମୁଁ ପ୍ରଥମେ କହିଛି, ବିଲକୁଲ ବି ଏଥିରେ ପାଣି ଦେବା ଦରକାର ନାହିଁ। ଦେଖନ୍ତୁ, ମକାକୁ ଭଲ ଭାବରେ ପୁରା ଚକୁଡ଼ି ନେବେ, ଯେମିତି ଗୋଟେ ବାଟର ଭଳିଆ ଯେମିତି ହେଇଯିବ। ଆଉ ମକାକୁ ଟିକେ ଅଧିକ ସମୟ, ଯେତେ ଅଧିକ ସମୟ ଚକଡ଼ିବେ, ସେତେ ଅଧିକ ସମୟ ସେଇଟା ବାଟରଟି ଆମର ଟିକେ ବହଳିଆ ହେବ ଆଉ ହାତରେ ମାନେ କ'ଣ ଧରିବା ପାଇଁ ସେଇଟା ସୁବିଧା ହେବ, ହାତରେ ଧରିକି ତେଲରେ ଛାଣିବା ପାଇଁ ସେଇଟା ସୁବିଧା ହେବ। ତ ଦେଖନ୍ତୁ, ଏଠି ଆମର କେତେ ସୁନ୍ଦର ଭାବରେ ମକା ଚକଡ଼ି ହେଇଯାଇଛି, ଯେଉଁ ବାଟରଟି ଆମର ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, କଡ଼େଇରେ ତେଲ ମଧ୍ୟ ଗରମ ହେଇ ଆସିଲାଣି। ଏବେ ଟିକେ ଦେଖିଦେବା ଗରମ ହେଲାଣି କି ନାହିଁ। ତ ଆଉ ଟିକେ ବାକି ଅଛି ଗରମ ହେବା ପାଇଁ। ଦେଖନ୍ତୁ, ତାପରେ ଏବେ ତେଲ ମଧ୍ୟ ଗରମ ହେଇଗଲା। ଦେଖନ୍ତୁ, ସେ ବାଟରକୁ ଭଲ ଭାବରେ ଗୋଲ ଗୋଲ କରିକି ଆପଣମାନେ ରଖିନେବେ, ମାନେ ଛାଣିଦେବେ। ଗୋଲ ଗୋଲ ଛାଣି ପାରିବେ, ନହେଲେ ସେମିତି ମାନେ ପକୋଡ଼ା ଟାଇପ୍ର କରିକି ମଧ୍ୟ ଡିଫରେଣ୍ଟ ମାନେ ରଫଲି, ମାନେ ଯେମିତି ସାଇଜ୍ର ଯେମିତି ମାନେ ହୁଏ, ସେମିତି ମଧ୍ୟ ଛାଣିପାରିବେ। ମୁଁ ଏଠି ଗୋଲ ଗୋଲ କରିଛି, ଆପଣମାନେ ଚାହିଁଲେ ରଫଲି ମଧ୍ୟ ତାକୁ ଛାଣିପାରିବେ। ରଫଲି ଛାଣିଲେ ସେଇଟା ମାନେ ପକୋଡ଼ା ଟାଇପ୍ର ହେଇଯିବ, ସେଇଟା ବି ମଧ୍ୟ ବହୁତ ଟେଷ୍ଟି, ମାନେ ସେମ୍ ଟେଷ୍ଟ କିନ୍ତୁ ତାର ସେପ୍ ଅଲଗା ଥାଏ। ତ ମୁଁ ଏଠି ଗୋଲ ଗୋଲ କରିକି ତାକୁ ଛାଣିଛି, ଆପଣମାନେ ଚାହିଁଲେ ରଫଲି ତାକୁ ଛାଣି ପାରିବେ। ତେବେ ଦେଖନ୍ତୁ, ମୁଁ ତେଲରେ ପ୍ରଥମେ 2ଟା ହିଁ ପକେଇଲି, କାରଣ ମୁଁ ଦେଖିବାକୁ ଚାହୁଁଥିଲି ତେଲ ଠିକ୍ସେ ଗରମ ହେଇଛି କି ନାହିଁ, ଏଇଟା ଠିକ୍ସେ ମକାର ବାଟଟି ଠିକ୍ସେ ବନିଛି କି ନାହିଁ। ତ ସେଇଟା ଟିକେ ଦେଖିବା ପାଇଁ ମୁଁ 2ଟା ଆଗେ ତାକୁ ଛାଣିଲି। ଦେଖନ୍ତୁ, କଲର୍ ମଧ୍ୟ କେତେ ସୁନ୍ଦର ଦେଖାଯାଉଛି, ପୁରା ବ୍ରାଉନ୍ କଲର୍। ତାପରେ 2ଟା ଆମର ଏକ୍ସପେରିମେଣ୍ଟ ସରିଗଲା। ଏବେ ହେଉଛି ରିଅଲ୍ ଟାଇମ୍, ଯେଉଁଟାକି ସବୁଗୁଡ଼ା ଏକା ସାଙ୍ଗରେ ପଡ଼ିଯିବ, ମାନେ ଯେତିକି ବି କଡ଼େଇରେ ଜାଗା ଧରିବ ସେ ଅନୁସାରେ ଆପଣମାନେ ଦେଇଦେବେ। ଗୋଟେ ପରେ ଗୋଟେ ପୁରା ଗୋଲ ଗୋଲ କରିକି ତାକୁ ସବୁ ଗୁଡ଼ାକୁ ଛାଣି ନେବେ। ଆଉ ବେଶୀ ସମୟ ତାକୁ ତେଲରେ ରଖିବେନି, ଜଷ୍ଟ ଟିକେ ଲାଇଟ୍ ବ୍ରାଉନ୍ ପଡ଼ି ଆସୁଥିବ, ତାକୁ ତେଲରୁ କାଢ଼ିଦେବେ, କାରଣ ତେଲରୁ କାଢ଼ି ସାରିବା ପରେ ବି ସେ ତାର କଲର୍ଟା ତାର ଚେଞ୍ଜ ହୋଇଥାଏ। ତ ଦେଖନ୍ତୁ, ତାକୁ ତେଲରୁ ଛାଣି ନେବେ। ତାପରେ ପୁଣି ଆଉ ବି ଯାହା ବାକି ଅଛି ତାକୁ ସେଥିରେ ସବୁ ଦେଇଦେବେ ଗୋଲ ଗୋଲ କରିକି। ମୁଁ ଅଳ୍ପ ଗୋଟିଏ ହିଁ ମକା ନେଇଥିଲି, ତ ଦେଖନ୍ତୁ, ସେଇଥିରେ ଏତିକ ସବୁ ବନିଗଲା। ତ ସେଥିପାଇଁ ମାନେ ଦେଖିକି ଆପଣମାନେ ନେବେ କେତେ ଗୋଟିଏ କି ଦୁଇଟା ମକା, ଆପଣଙ୍କୁ ଯେତିକି କ୍ୱାଣ୍ଟିଟି ଦରକାର ସେଇ ଅନୁସାରେ ମକା ଆପଣ ନେଇପାରିବେ। ତେବେ ଦେଖନ୍ତୁ, ଏଇଟା ହିଁ ଆମର ଲାଷ୍ଟ, ଯେଉଁଟାକି ମକା ଆମର ଛଣା ସବୁ ହେଇଗଲା। ଏଇଟା ହେଉଛି ଲାଷ୍ଟ। ଦେଖନ୍ତୁ, ତାକୁ ଭଲ ଭାବରେ ତେଲରେ ପକେଇ ଦେଇଛନ୍ତି। ତାପରେ ତାକୁ ଛାଣିବା ପୂର୍ବରୁ ଟିକେ ଦେଖିଦେବେ ଭଲ ଭାବରେ ସେଇଟା ଲାଇଟ୍ ବ୍ରାଉନ୍ ପଡ଼ିଛି କି ନାହିଁ। ତାପରେ ତେଲ ଯେତେବେଳେ ରଖିଥିବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋରେ ହିଁ ରଖିବେ। ତେଲଟା ଗରମ ହେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ, କାରଣ ଯେମିତି ଆମର ମକାର ଯେଉଁ ପକୋଡ଼ାଟା ବନୁଛି ସେଇଟା ଯେମିତି ଭଲ ଭାବରେ ସିଝିବ, ତା ଭିତରୁ ଉପରୁ ତ ବ୍ରାଉନ୍ କଲର୍ ପଡ଼ିଯିବ ଆଉ ଭିତର ମଧ୍ୟ ଯେମିତି ଭଲ ଭାବରେ ସିଝିବ, ସେଟା ବି ମଧ୍ୟ ଲକ୍ଷ୍ୟ ରଖିବେ। ତେବେ ଦେଖନ୍ତୁ, କେତେ ସୁନ୍ଦର କ୍ରିସ୍ପି ପୁରା ମକା ପକୋଡ଼ା ଏଠି ଆମର ରେଡ଼ି ହେଇଗଲା। ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ କେତେ ଟେଷ୍ଟି ଦେଖାଯାଉଛି, ତା ସହିତ ଟେଷ୍ଟ ମଧ୍ୟ ଆହୁରି ବଢ଼ିଆ ଥିଲା। ମାନେ ଯେମିତି ଦେଖାଯାଉଛି ତାଠାରୁ ଅଧିକ ଟେଷ୍ଟ ଭଲ ଥିଲା। ତେବେ ଦେଖନ୍ତୁ, ମକାର ଏଇ ଯେଉଁ ରେସିପିଟି ମୁଁ ବନେଇଲି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଆଉ ତାପରେ ଏଇଟା ହେଉଛି ବହୁତ ସହଜ ରେସିପି ଆଉ ବହୁତ ଅଳ୍ପ ସମୟ ମଧ୍ୟରେ ଏ ରେସିପିଟି ହେଇଯିବ। ବର୍ଷା ପାଗ ହଉ କି ଶୀତ ଦିନ ଯେଉଁ ଥଣ୍ଡା ପାଗ ହଉ, ସବୁଥିରେ ଏଇଟା ଚଳିବ। ଆପଣମାନେ ଘରେ ନିହାତି ଭାବରେ ଏଇଟା ଟ୍ରାଏ କରିବେ। ଆଉ ଆଶା କରିବି ଆଜିର ଭିଡ଼ିଓଟି, ଆଜିର ଏଇ ରେସିପିଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଆଉ ଆଉ ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରିବେ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ତେବେ ଦେଖନ୍ତୁ, ମକାର ପକୋଡ଼ାକୁ ମୁଁ ଟିକେ ଗାର୍ନିସ୍ କରିବା ପାଇଁ ସେଥିରେ ଆଡ଼୍ କରିଦେଇଛି ଭଜା ଲଙ୍କା, ମାନେ କଞ୍ଚା ଲଙ୍କାକୁ ଭାଜି ଦେଇଛି। ତାପରେ ଟିକେ ବିଟ୍ ସଲ୍ଟ ଆଡ଼୍ କରିଦେଇଛି। ତାପରେ ସେଥିରେ ଦୁଇଟି ଧନିଆ ପତ୍ର ଦେଇଦେଇଛି। ତେବେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଟେଷ୍ଟ ମଧ୍ୟ ସେମିତି ହିଁ ଅଛି। ଆପଣମାନେ ଘରେ ନିହାତି ଭାବରେ ଟ୍ରାଏ କରନ୍ତୁ। ଆଉ ଘରେ ଯଦି ଟ୍ରାଏ କରୁଛନ୍ତି, ଆପଣମାନଙ୍କ ରିଭ୍ୟୁ ଆମ ସହିତ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ସେୟାର କରନ୍ତୁ। ଦେଖା ହବ ପରବର୍ତ୍ତୀ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଏବେ ରହୁଛି, ନମସ୍କାର।